କୋଣାର୍କ ଭଗବତୀ ବିହାରସ୍ଥିତ ଜବାହାର ନବୋଦୟ ବିଦ୍ୟାଳୟର ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ ପରେ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷ ନୃସିଂହଚରଣ କରଙ୍କ ପୌରାହିତ୍ୟରେ ଆୟୋଜିତ ଉତ୍ସବରେ ଅତିଥି ଭାବେ କୋଣାର୍କ ଭଗବତୀ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଅବତାର ମିଶ୍ର, ନବୋଦୟ ନେତୃତ୍ୱ ସଂସ୍ଥାନର ନିର୍ଦ୍ଦେଶିକା କୁସୁମ ସିଂ ପ୍ରମୁଖ ଯୋଗଦେଇ ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ବୋଲି ମତବ୍ୟକ୍ତ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ କର ବାର୍ଷିକ ବିବରଣୀ ପାଠ କରିଥିଲେ।
ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏହି ଦିବସକୁ ଆମେ ବହୁତ ଅପେକ୍ଷା କରିଥାଉ, କାରଣ ବର୍ଷ ସାରାର ଶେଷ ଫଳ ଏହି ଦିବସରେ ଆମକୁ ମିଳିଥାଏ। ଆମର ବିଦ୍ୟାଳୟର ପରିବେଶ ବହୁତ ଉଚ୍ଚକୋଟୀର ପରିବେଶ, ଆମକୁ ବହୁତ ଭଲ ଲାଗେ। ଆଉ ଏଇ ଦିନରେ ଆମକୁ ଆମେ ବିଗତ ବର୍ଷ ସାରା ଯେତିକି କମ୍ପିଟିସନ୍ ହୋଇଥାଏ, ସବୁ କୁଇଜ୍, ଆର୍ଟ, ସ୍ପୋର୍ଟସ୍, CCA, ସବୁ କମ୍ପିଟିସନ୍ ପ୍ରାଇଜ୍ ଆମକୁ ମିଳିଥାଏ।
ବାର୍ଷିକ ଉତ୍ସବ ଅଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଆମେ ଆମର ଗ୍ରୁପ୍ ଆମେ ଡ୍ୟାନ୍ସ କରୁଛୁ ସମ୍ବଲପୁରୀର, ତ ଆମକୁ ବହୁତ ଖୁସି ଲାଗୁଛି। ଆମର ଫାଷ୍ଟ ବାର୍ଷିକ ଉତ୍ସବ ଏଇଟା ତ।
ଆମର ଫାର୍ଷ୍ଟ ଟାଇମ୍ ଆମେ ଆନୁଆଲ୍ ଫଙ୍କସନ୍ ଆଟେଣ୍ଡ କରୁଛୁ ଆମ ସ୍କୁଲରେ। ତ ଆମେ ଆଜି ଆମ ଗ୍ରୁପ୍ ନେଇକି ଆମେ ସମ୍ବଲପୁରୀ ଡ୍ୟାନ୍ସ କରିବାକୁ ଯାଉଛୁ। ତ ଆମେ ବହୁତ ଖୁସି ଅଛୁ କି ଆମେ ଆଜି ଆନୁଆଲ୍ ଫଙ୍କସନ୍ରେ, ମାନେ ଫାର୍ଷ୍ଟ ଆନୁଆଲ୍ ଫଙ୍କସନ୍ ଆମେ ଡ୍ୟାନ୍ସ କରିବାକୁ ଯାଉଛୁ। ବହୁତ ଏକ୍ସାଇଟେଡ଼ ଅଛୁ।
ଆମେ 2 ବର୍ଷ ଧରି ଲକଡାଉନ୍ ହେତୁ ଘରେ ଥିଲୁ, କିନ୍ତୁ ଏଇ ବର୍ଷ ଯେହେତୁ ବାର୍ଷିକ ଉତ୍ସବ, ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଆମ ନୃତ୍ୟ ପରିବେଷଣ କରିବା ପାଇଁକା। ଆଉ ଆମେ ଟ୍ୟାଲେଣ୍ଟ, ଆମ ନିଜ ଟ୍ୟାଲେଣ୍ଟକୁ ସମସ୍ତେ ପ୍ରତି, କାରଣ ଆଜି ଆମ ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି, ଆମେ ବହୁତ ଏକ୍ସାଇଟେଡ଼ ଅଛୁ।
ପୂର୍ବରୁ ଅନୁଷ୍ଠିତ ବାର୍ଷିକ କ୍ରୀଡ଼ାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ବିଜ୍ଞାନ ଉଦ୍ୟାନକୁ ଉଦ୍ଘାଟନ କରାଯାଇଥିଲା। ପରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ଶିକ୍ଷକ ରବୀନ୍ଦ୍ରନାଥ ଦାସ ସଂଯୋଜନା କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ପ୍ରମୁଖ ପରିଚାଳନା କରିଥିଲେ।
मेरी बहुत बहुत शुभकामना है प्रिंसिपल, स्टाफ, पेरेंट्स, बच्चे सभी के लिए कि ये लोग दिनों दिन और प्रगति करें और विद्यालय काफ़ी उन्नति की ओर है और हर क्षेत्र में इन्होंने अपना पहचान दिखाया है। परीक्षा पे चर्चा पे बच्चे ने नेशनल प्लेटफॉर्म पे पूरी डिस्ट्रिक्ट का नाम रोशन किया है। कला उत्सव में भी नेशनल लेवल पे यहाँ के बच्चों ने प्रदर्शन अपना दिखाया है। एकेडमिक स्ट्रांग है और मैं ये
ଆପଣମାନେ ଜାଣିଛନ୍ତି, ଜବାହାର ନବୋଦୟ ବିଦ୍ୟାଳୟ ଆମ ପୁରୀ ଜିଲ୍ଲାର କୋଣାର୍କଠାରେ ଅବସ୍ଥିତ ଏବଂ ପ୍ରତି ଜିଲ୍ଲାରେ ଗୋଟିଏ ଜବାହାର ନବୋଦୟ ବିଦ୍ୟାଳୟ ଅଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଗ୍ରାମାଞ୍ଚଳରୁ ମେଧାବୀ ଏବଂ ସହରାଞ୍ଚଳରୁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ନେଇ ସର୍ବୋତ୍କୃଷ୍ଟ ଶିକ୍ଷା ପ୍ରଦାନ କରିବା। ଆମର ଆଜି ବାର୍ଷିକ ଉତ୍ସବ, ତେଣୁ ଆମେ ଆମର ଗତ ବର୍ଷର ପାଠ୍ୟକ୍ରମ ଜନିତ ଯେତିକ ଗୁଡ଼ିଏ କମ୍ପିଟିସନ୍ ହେଇଥିଲା ବା ସାଂସ୍କୃତିକ କାର୍ଯ୍ୟକ୍ରମର ଯେଉଁ କମ୍ପିଟିସନ୍ ହେଇଥିଲା, ସେଗୁଡ଼ିକର ଆଜି ଯେଉଁ ପୁରସ୍କାର ବିତରଣୀ ଉତ୍ସବ ଥିଲା ଏବଂ ଆମ ପିଲାମାନଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆଜି ସେମାନେ ପ୍ରଦର୍ଶନ କରିବେ। ଆମର ଉଦ୍ଦେଶ୍ୟ ଯେ ପିତାମାତାମାନେ ସେମାନଙ୍କର ପିଲାମାନଙ୍କର ଯେଉଁ ପ୍ରୋଗ୍ରେସ୍, ଉନ୍ନତି ସେମାନେ ନିଜେ ତାଙ୍କ ଆଖିରେ ଦେଖନ୍ତୁ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।